ନିଶ୍ଚିତ ଭାବରେ ନିଜର ଚାରିପାଖରେ ପଶୁ ଏବଂ ପକ୍ଷୀମାନଙ୍କୁ ଦେଖିଥିବ। ଉଦାହରଣ ସ୍ୱରୂପ କୁକୁର। କୁକୁର ଛୁଆମାନେ କୁକୁର ପରି ଦେଖାଯାଆନ୍ତି। ପକ୍ଷୀ ଏବଂ କପୋତର ଛୁଆମାନେ ମଧ୍ୟ ସେମାନଙ୍କ ପରି ଦେଖାଯାଆନ୍ତି ଏବଂ ମଣିଷର ସନ୍ତାନମାନେ ମଧ୍ୟ ମଣିଷ ପରି ଦେଖାଯାଆନ୍ତି। ଏହାର ଅର୍ଥ ହେଉଛି ପିତାମାତାଙ୍କ ଶାରୀରିକ ଏବଂ ମାନସିକ ଜୈବିକ ଗୁଣ ପରବର୍ତ୍ତୀ ପିଢ଼ିକୁ ଜିନ୍ ମାଧ୍ୟମରେ ସଞ୍ଚରିତ ହୁଏ। ଏହାକୁ ବଂଶାନୁକ୍ରମ ବା ହେରିଡିଟି କୁହାଯାଏ। ଏହି ବଂଶାନୁକ୍ରମ ହେତୁ ପ୍ରତ୍ୟେକ ଜୀବଜନ୍ତୁଙ୍କ ସନ୍ତାନମାନେ ସେମାନଙ୍କ ପରି ହୋଇଥାନ୍ତି। ଜେନେଟିକ୍ ଗୁଣ ଏବଂ ଲକ୍ଷଣଗୁଡ଼ିକର ଅଭିବ୍ୟକ୍ତି। ଆସ ବର୍ତ୍ତମାନ ଜେନେଟିକ୍ ଗୁଣ ଏବଂ ଏହି ଗୁଣଗୁଡ଼ିକ କିପରି ଦେଖାଯାଏ ବା ଅଭିବ୍ୟକ୍ତ ହୁଏ ତାହା ଦେଖିବା। ପିତାମାତା ଏବଂ ସେମାନଙ୍କ ପିଲାମାନଙ୍କ ମଧ୍ୟରେ ଅନେକ ସମାନତା ଅଛି, କିନ୍ତୁ ପାର୍ଥକ୍ୟ ମଧ୍ୟ ଅଛି। ବଂଶାନୁକ୍ରମ ଯୋଗୁଁ ଏସବୁ ଘଟେ। ତେବେ ମୋତେ କୁହ, ଗୋଟିଏ ଜୀବରେ କିଛି ଲକ୍ଷଣ ବା ବୈଶିଷ୍ଟ୍ୟ କିପରି ଦେଖାଯାଏ? ନିଜ ପିତାମାତାଙ୍କଠାରୁ ମିଳିଥିବା ଜିନ୍ କାରଣରୁ। ବଢ଼ିଆ। ପିତାମାତାଙ୍କଠାରୁ ପ୍ରାପ୍ତ ଜିନ୍ ହେତୁ ପିଲାମାନଙ୍କଠାରେ କିଛି ବିଶେଷ ଗୁଣ ବା ବୈଶିଷ୍ଟ୍ୟ ଦେଖାଯାଏ। ଆସ ଏବେ ଏହି ବଂଶାନୁକ୍ରମ ପ୍ରକ୍ରିୟା କିପରି କାମ କରେ ବୁଝିବା। କୋଷ ଭିତରେ ଦେଖାଯାଉଥିବା ପ୍ରୋଟିନ୍ର ସଂଶ୍ଳେଷଣ ବା ସିନ୍ଥେସିସ୍ ପାଇଁ ଆବଶ୍ୟକ ସୂଚନା ଡିଏନ୍ଏରେ ଥାଏ। ଡିଏନ୍ଏର ଯେଉଁ ଅଂଶରେ ଏକ ନିର୍ଦ୍ଦିଷ୍ଟ ପ୍ରୋଟିନ୍ ବିଷୟରେ ସମସ୍ତ ସୂଚନା ସଂଗୃହୀତ ବା ଏକାଠି ହୋଇଥାଏ, ତାହାକୁ ସେହି ପ୍ରୋଟିନ୍ର ଜିନ୍ କୁହାଯାଏ। ଉଦାହରଣ, ଉଦ୍ଭିଦଗୁଡ଼ିକରେ ବୃଦ୍ଧି ବା ଗ୍ରୋଥ୍ ହରମୋନ୍ ଥାଏ। ଉଦ୍ଭିଦର ଉଚ୍ଚତା ବୃଦ୍ଧି ହରମୋନ୍ ଉପରେ ନିର୍ଭର କରେ। ଉଦ୍ଭିଦ ଦ୍ୱାରା ଉତ୍ପାଦିତ ବୃଦ୍ଧି ହରମୋନ୍ର ପରିମାଣ ଉଦ୍ଭିଦର ଏନ୍ଜାଇମ୍ର ଦକ୍ଷତା ଦ୍ୱାରା ନିର୍ଣ୍ଣୟ କରାଯାଏ। ସକ୍ରିୟ ଏନ୍ଜାଇମ୍ଗୁଡ଼ିକ ଅଧିକ ପରିମାଣର ହରମୋନ୍ ଉତ୍ପାଦନ କରନ୍ତି। ଏହି କାରଣରୁ ଉଦ୍ଭିଦର ଉଚ୍ଚତା ବଢ଼ିଥାଏ। କିନ୍ତୁ ଯଦି ଏନ୍ଜାଇମ୍ର ଦକ୍ଷତା ହ୍ରାସ ହୁଏ, ତେବେ ହରମୋନ୍ କମ୍ ପରିମାଣରେ ଉତ୍ପନ୍ନ ହୁଏ ଏବଂ ଉଦ୍ଭିଦର ବୃଦ୍ଧି ବନ୍ଦ ହୋଇଯାଏ। ଏହିପରି ଉଦ୍ଭିଦର ବୃଦ୍ଧି ପାଇଁ ଏନ୍ଜାଇମ୍ ଅତ୍ୟନ୍ତ ଲାଭଦାୟକ ଅଟେ। ଗୁଣସୂତ୍ର, କ୍ରୋମୋଜୋମ୍। ଏବେ ଆମେ ଗୁଣସୂତ୍ର ବା କ୍ରୋମୋଜୋମ୍ ବିଷୟରେ ଜାଣିବା। ସଜୀବମାନଙ୍କରେ ଗୁଣସୂତ୍ର ବା କ୍ରୋମୋଜୋମ୍ର ସଂଖ୍ୟା ସ୍ଥିର ଥାଏ। ଗୁଣସୂତ୍ର ବା କ୍ରୋମୋଜୋମ୍ ମୁଖ୍ୟତଃ ଡିଏନ୍ଏ ଏବଂ ପ୍ରୋଟିନ୍ ଦ୍ୱାରା ଗଠିତ। ଆହୁରି ମଧ୍ୟ ଗୁଣସୂତ୍ର ବା କ୍ରୋମୋଜୋମ୍ରେ ବଂଶଗତ ଗୁଣଗୁଡ଼ିକର ଲକ୍ଷଣ ଜିନ୍ ଆକାରରେ ଥାଏ। ତେଣୁ ଗୁଣସୂତ୍ର ବା କ୍ରୋମୋଜୋମ୍ ହେଉଛି ଜୀବମାନଙ୍କର କୋଷର ନ୍ୟୁକ୍ଲିୟସରେ ଥିବା ଜେନେଟିକ୍ ବୈଶିଷ୍ଟ୍ୟଗୁଡ଼ିକକୁ ଧାରଣ କରୁଥିବା ଏକ ତତ୍ତ୍ୱ। ଜୀବ ଏବଂ ଜୀବାଣୁମାନଙ୍କର ବୃଦ୍ଧି ଏବଂ କାର୍ଯ୍ୟ ପାଇଁ ଜେନେଟିକ୍ ନିର୍ଦ୍ଦେଶନାମା ଡିଏନ୍ଏରେ ଥାଏ। ଗୁଣସୂତ୍ର ବା କ୍ରୋମୋସୋମ୍ ଏଗୁଡ଼ିକ ଡିଏନ୍ଏ ନାମକ ଏକ ପ୍ରକାରର ନ୍ୟୁକ୍ଲିକ୍ ଏସିଡ୍ ଏବଂ ହିଷ୍ଟୋନ୍ ପ୍ରୋଟିନ୍ରୁ ଗଠିତ। କୋଷ ବିଭାଜନର ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକୁ ମାଇକ୍ରୋସ୍କୋପ୍ ସହାୟତାରେ ଦେଖାଯାଇପାରିବ ଏବଂ ସେହି ସମୟରେ ଏଗୁଡ଼ିକ ବେଳନାକାର ଥାଆନ୍ତି। ପ୍ରତ୍ୟେକ କ୍ରୋମୋଜୋମ୍ରେ ଗୋଟିଏ କ୍ରୋମୋଜୋମ୍ ବିନ୍ଦୁ ବା ସେଣ୍ଟ୍ରୋମିୟର ଥାଏ। ଏହାଦ୍ୱାରା ଗଠିତ ଦୁଇଟି ଅଂଶକୁ କ୍ରୋମୋଜୋମ୍ ବାହୁ କୁହାଯାଏ। ଏହାର ଭୂସମାନ୍ତର ଅର୍ଥାତ୍ ଛୋଟ ପାର୍ଶ୍ୱଗୁଡ଼ିକୁ ପି ବାହୁ କୁହାଯାଏ ଏବଂ ଲମ୍ବା ପାର୍ଶ୍ୱଗୁଡ଼ିକୁ କ୍ୟୁ ବାହୁ କୁହାଯାଏ। ଏଠାରେ ଦିଆଯାଇଥିବା ଚିତ୍ରଟି ଦେଖ। ଏଗୁଡ଼ିକ ହେଉଛି କ୍ରୋମୋଜୋମ୍ ବାହୁ। ଭୂସମାନ୍ତର ବାହୁଟି ପି ଏବଂ ଉଲ୍ଲମ୍ବ ବାହୁଟି କ୍ୟୁ ଏବଂ ମଝିରେ କ୍ରୋମୋଜୋମ୍ ବିନ୍ଦୁ ଅଛି ଏବଂ ଏଠାରେ ଡିଏନ୍ଏ ଦେଖାଯାଉଅଛି। କ୍ରୋମୋଜୋମ୍ର ପ୍ରକାର। କ୍ରୋମୋଜୋମ୍ ବିନ୍ଦୁର ସ୍ଥିତି ଉପରେ ନିର୍ଭର କରି ଚାରି ପ୍ରକାରର କ୍ରୋମୋଜୋମ୍ ଥାଏ: ମେଟାସେଣ୍ଟ୍ରିକ୍, ସବ୍ ମେଟାସେଣ୍ଟ୍ରିକ୍, ଆକ୍ରୋସେଣ୍ଟ୍ରିକ୍, ଟେଲୋସେଣ୍ଟ୍ରିକ୍। ଆସ ଏଗୁଡ଼ିକ ବିଷୟରେ ସଂକ୍ଷିପ୍ତରେ ଜାଣିବା। ମେଟାସେଣ୍ଟ୍ରିକ୍ କ୍ରୋମୋଜୋମ୍ରେ କ୍ରୋମୋଜୋମ୍ ବିନ୍ଦୁ ମଧ୍ୟଭାଗରେ ଥାଏ। ଏହି କ୍ରୋମୋଜୋମ୍ଟି ଇଂରାଜୀ ଅକ୍ଷର ଭି ପରି ଦେଖାଯାଏ। ଏହାର କ୍ରୋମୋଜୋମ୍ ବାହୁ ସମାନ ଲମ୍ବ ବିଶିଷ୍ଟ। ଉପମେଟାସେଣ୍ଟ୍ରିକ୍, ସବ୍ ମେଟାସେଣ୍ଟ୍ରିକ୍। ଏହି କ୍ରୋମୋଜୋମ୍ରେ କ୍ରୋମୋଜୋମ୍ ବିନ୍ଦୁ ମଧ୍ୟଭାଗ ନିକଟରେ ଥାଏ। ଏହା ଇଂରାଜୀ ଅକ୍ଷର ଏଲ୍ ପରି ଦେଖାଯାଏ।
ଏଥିରେ ଗୋଟିଏ କ୍ରୋମୋଜୋମ୍ ବାହୁ ଅନ୍ୟଟି ଅପେକ୍ଷା ସାମାନ୍ୟ ଛୋଟ ହୋଇଥାଏ। ଆକ୍ରୋସେଣ୍ଟ୍ରିକ୍: ଏହି କ୍ରୋମୋଜୋମରେ କ୍ରୋମୋଜୋମ୍ ବିନ୍ଦୁ କ୍ରୋମୋଜୋମର ଶେଷ ପାଖରେ ଥାଏ। ଏହି ଆକ୍ରୋସେଣ୍ଟ୍ରିକ୍ କ୍ରୋମୋଜୋମଗୁଡ଼ିକ ଇଂରାଜୀ ଅକ୍ଷର ଜେ ପରି ଦେଖାଯାଏ। ଏହି କ୍ରୋମୋଜୋମର ଗୋଟିଏ ବାହୁ ବହୁତ ଲମ୍ବା ଏବଂ ଅନ୍ୟ ବାହୁ ବହୁତ ଛୋଟ। ଟେଲୋସେଣ୍ଟ୍ରିକ୍: ଏହି କ୍ରୋମୋଜୋମରେ ମଧ୍ୟ କ୍ରୋମୋଜୋମ୍ ବିନ୍ଦୁ ଗୋଟିଏ ମୁଣ୍ଡରେ ଥାଏ ଏବଂ ଏହା ଇଂରାଜୀ ଅକ୍ଷର I ପରି ଦେଖାଯାଏ ଏବଂ ଏହାର କେବଳ ଗୋଟିଏ କ୍ରୋମୋଜୋମ୍ ବାହୁ ଥାଏ। ଏହି ଚିତ୍ରଟି ଦେଖ। ଏହି ଚିତ୍ରଟି କ୍ରୋମୋଜୋମର ପ୍ରକାର ଉପରେ ନିର୍ଭର କରି ଏହା କିପରି ଦେଖାଯାଏ ତାହା ଦର୍ଶାଉଛି। ସାଧାରଣତଃ ସୋମାଟିକ୍ କୋଷମାନଙ୍କରେ କ୍ରୋମୋଜୋମ୍ ଯୋଡ଼ିରେ ଥାଆନ୍ତି। ଯଦି ଏକ ଯୋଡ଼ିରେ ଥିବା ଗୁଣସୂତ୍ର ବା କ୍ରୋମୋଜୋମର ସମାନ ଆକାର ଏବଂ ଗଠନ ଥାଏ, ତେବେ ସେମାନଙ୍କୁ ସମଜାତୀୟ ଗୁଣସୂତ୍ର ବା ହୋମୋଲୋଗସ୍ କ୍ରୋମୋଜୋମ୍ କୁହାଯାଏ। ଯଦି ଗୁଣସୂତ୍ର ବା କ୍ରୋମୋଜୋମର ଆକୃତି ଏବଂ ଗଠନରେ ସମାନତା ନଥାଏ, ତେବେ ସେମାନଙ୍କୁ ବିଷମଜାତୀୟ ଗୁଣସୂତ୍ର ବା ହେଟେରୋଲୋଗସ୍ କ୍ରୋମୋଜୋମ୍ କୁହାଯାଏ। ଲିଙ୍ଗୀୟ ଜନନ କରୁଥିବା ଜୀବମାନଙ୍କରେ ଗୋଟିଏ ଯୁଗଳ କ୍ରୋମୋଜୋମ୍ ଅନ୍ୟ ଯୋଡ଼ିଠାରୁ ଭିନ୍ନ ଥାଏ। ଏହି ଯୋଡ଼ିର କ୍ରୋମୋଜୋମଗୁଡ଼ିକୁ ସେକ୍ସ କ୍ରୋମୋଜୋମ୍ ଆଲୋଜୋମ୍ସ କୁହାଯାଏ ଏବଂ ଅନ୍ୟ କ୍ରୋମୋଜୋମଗୁଡ଼ିକୁ ଅଟୋସୋମ୍ସ କୁହାଯାଏ। ଏହି ଚାର୍ଟକୁ ଦେଖ। ଏଥିରେ କେତେକ ସଜୀବମାନଙ୍କର କ୍ରୋମୋଜୋମର ସଂଖ୍ୟା ଦିଆଯାଇଛି। ଏହାକୁ ଧ୍ୟାନର ସହ ଦେଖ।